ଆମର ଓଡ଼ିଶାବାସୀଙ୍କ ପାଇଁ ଗର୍ବର ଦିନ, ଯେହେତୁ ଆଜିର ଦିନରେ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଏପ୍ରିଲ 1କୁ ଓଡ଼ିଶା ଦିବସ ବା ଆମର ଯେଉଁ ପ୍ରଦେଶର ଦିବସ ବୋଲି ପାଳନ କରି ଆସୁଛେ ଏବଂ ପ୍ରତି ଯେଉଁ ଆମର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ତାଙ୍କର ଦାୟାଦ ଏବଂ ସେମାନଙ୍କର ପ୍ରଚେଷ୍ଟା ଫଳରେ ଭାରତ ସ୍ୱାଧୀନ ହୋଇଥିଲା ଏବଂ ଆମର ଯେଉଁ ଓଡ଼ିଶା ପ୍ରଦେଶ ମଧ୍ୟ ଗଠିତ ହୋଇଥିଲା ଏବଂ ଆଜି ସ୍ୱତନ୍ତ୍ର ଓଡ଼ିଶାର ଜଣେ ନାଗରିକ ହିସାବରେ, ଭାରତର ନାଗରିକ ହିସାବରେ ନିଜକୁ ଆମେ ଗର୍ବ ମନେ କରୁଛୁ।
ଆଜି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ଭାଷା ଯେଉଁମାନେ କହୁଛନ୍ତି, ଓଡ଼ିଆ ଲୋକଙ୍କ ପାଇଁ ଏଇଟା ଗୋଟେ ଗୌରବର ଦିନ। ଇଂରେଜ ପାଖରୁ ଯେଉଁ ଓଡ଼ିଶା ପ୍ରୋଭିନ୍ସ ଥିଲା, ତାହିଁରୁ ଓଡ଼ିଆ ଭାଷୀମାନଙ୍କ ପାଇଁ ଗୋଟେ ଅଲଗା ଷ୍ଟେଟ୍ ବନିବାଟା ପ୍ରଥମ ଓଡ଼ିଶା ହେଲା। ସେଥିପାଇଁ ଓଡ଼ିଶାବାସୀ ବହୁତ ଗର୍ବିତ ଅଛନ୍ତି। ସେ ଆଜି ଯେତିକି ବରପୁତ୍ର ଅଛନ୍ତି, ସମସ୍ତଙ୍କର ଆଜି ପୁଷ୍ପମାଲ୍ୟ ଅର୍ପଣ କରି ଆମେ ଚାଲୁଛୁ ଆଉ ଆଶା କରୁଛି ଏଇ ଦିନଟାକୁ ବହୁତ ଜାକଜମକ ଆଉ ବହୁତ ଭଲ ଭାବରେ ଓଡ଼ିଶାବାସୀ ଉପଭୋଗ କରିବେ ବୋଲି ଆଶା କରୁଛି।
ଓଡ଼ିଆ ଲୋକ, ଆମେ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆଜି ଆମେ ଉତ୍କଳ ଦିବସ ପାଳନ କରୁଛୁ। ପ୍ରଥମେ ଆପଣ ଦେଖନ୍ତୁ, ଦିନ ଶୁଭାରମ୍ଭ କରିଛୁ ଆମେ ସମସ୍ତେ ପ୍ରଶାସନିକ ଅଧିକାରୀ ଏବଂ ଆମର ପୌରପାଳିକାର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର ମ୍ୟୁନିସିପାଲ ଷ୍ଟାଫ୍, SDIPR ସମସ୍ତେ ଆସିକି ଆଜି ଆମର ଯେତିକି ସବୁ ପ୍ରତିମୂର୍ତ୍ତି ଅଛି, ତା'ର ଫୁଲ ଅର୍ପଣ କରୁଛୁ ଏବଂ ତା ସହିତ ଆଜି କାର୍ଯ୍ୟକ୍ରମ ବି, ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଆମର ବିଭିନ୍ନ ଜାଗାରେ ବି ସେଲିବ୍ରେସନ୍ ହେଉଛି। ଏଇଟା ପାଇଁ ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଗୌରବର ଦିନ।
ଭାଇ ଚେୟାରମ୍ୟାନ୍ କୁଆଡ଼େ ଇଆଡ଼େ ଆସ।